ଯାଉଛି ବର୍ତ୍ତମାନ ଛାତ ଉପରକୁ, ଗହମଟା ଶୁଖେଇ ଦେଇ ଆସେ। ଆମର ତ ଏଠି କିନ୍ତୁ ମାଙ୍କଡ଼ ପ୍ରବଳ। ଗହମ ଗୁଡ଼ାକ ରହିବ ନା ଆଜି ଦେଖାଯାଉ। ସାଙ୍ଗମାନେ, ଆମର ଏଠି ଏତେ ମାଙ୍କଡ଼ ଯେ ମଣିଷକୁ ସୁଦ୍ଧା ଟେକିକି ନେଇଯିବେ। ବାବା ବାବା, ବହୁତ ମାଙ୍କଡ଼ ଏଠି। ଏଠି ପରିବା କାଟିବାରେ ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, ଏଠି ପରିବା କାଟିବାରେ ବ୍ୟସ୍ତ। କି ତରକାରୀ କରିବୁ ଲୋ?
ଘୁଗୁନି ମଞ୍ଜା ଭଜା।
ଘୁଗୁନି ମଞ୍ଜା ଆଳୁ ଭଜା। ଏ ତୁ ଏତେ ଖରାରେ ବୁଲୁଛୁ କ'ଣ ପାଇଲା? କଳା କାଠ ପଡ଼ିବନି, ଖସ ବାହାରୁଛନ୍ତି ଜାଣିଛୁ ନା? ଆଉ ଗୋଟେ ଆସିଗଲା ଆମ ହିରୋଇନ୍, ଦେଖନ୍ତୁ। ହେଇ ଏ ଗାଧେ, ତୁ ତ ସୁନ୍ଦରୀଟା, ତ ଗାଧେଇବୁ କି କ'ଣ? ଏଇନା ସିଲେଇ କରିତେ କହୁଛୁ? ଏଇନା ପା ମୁଁ ହେଉଛି ଭୋଗ ତିଆରି କରିମି।
ଟିକେ ଖାଲି ଏଇଟା ସିଲେଇ କରିଦେ।
ମୁଁ ଏଇନା ସିଲେଇ କରିମି କେତେବେଳେ?
ଏତିକି ଖାଲି।
ହଉ, ଟିକେ।
କାଲି ଆମେ ବୁଲିଛେ।
ବୁଲିଛ?
ସ୍କୁଲ ବୁଲିଛେ ବେଶୀ।
ହଁ, ପୁଅ ଶୋଇଛି ପା। କିଏ ଆସେ?
ଆଇ।
ଅଜା ଆଇছে? କେତେବେଳେ ଅଛି?
ଏଇ ଦ୍ୱିପହର ବେଳକୁ ପହଞ୍ଚି ସାରିଥିବେ। ଦ୍ୱିପହର ବେଳକୁ ପହଞ୍ଚି ସାରିଥିବେ। ଇଏ 7ଟାଟା, ହଁ, 7ଟାଟା 7:30 ବେଳେ ଘରୁ ବାହାରିଲେ। ଆଇବା କହିଲେ ବାହାରୁଛି ଯିବି 7:30 ବେଳେ ଫୋନ୍ କରିଥିଲେ।
କିଏ କହିଲା?
ଆଇ।
କ'ଣ କହିଲା?
କହିଲା 7ଟା 7:30 ବେଳେ ଫୋନ୍ କରିଥିଲି ନା। ବାହାରୁଛି ଯିବା, ଏଇ ଯିବା 8ଟା ହେଲେ ଯିବା।
ମୋବାଇଲ।
ଅଜା ମୋତେ ସାଇକେଲ ଆସେ, ଆଇ ହେଉଛି ଇଏ ଆସେ। କିଛି ଟିପେ ମୁଁ ଜାଣିଛି। ତମେ ଯେଟା କରିଛ ନା, ମୁଁ ବି ଗୋଟେ ଭିଡ଼ିଓ କରିଛି।
ବର୍ତ୍ତମାନ ଆମେ ଖିଚୁଡ଼ି ବନେଇବା ସାଇବାବାଙ୍କ ପାଖରେ ଭୋଗ ଲଗେଇବା ପାଇଁ ମଧ୍ୟାହ୍ନରେ। ମୁଁ ଆଗେ କିଛି ଅରୁଆ ଚାଉଳ ନେଉଛି। ଆଉ ସେଥିରେ କିଛି ମୁଗ ଡାଲି ମିଶାଉଛି। ତାକୁ ପ୍ରଥମେ ଭଲିକି ଚକଟିକି ଧୋଇଦେବା ଅରୁଆ ଚାଉଳ ଆଉ ଡାଲିକୁ। ଭଲସେ ତାକୁ ଧୋଇଦେବା। ହଁ, ଜିରା ଅଛି। ଇଏ ତା ରୋଷେଇ ପାଇଁ ପୁରା ପ୍ରିପାରେସନ୍ ବ୍ୟସ୍ତ ହେଇ ମସଲା ବାଟିବ ବର୍ତ୍ତମାନ। ଆଗେ ଟିକେ ଘିଅ ପକେଇକି ତାକୁ ମୁଗ ଡାଲି ଆଉ ଅରୁଆ ଚାଉଳକୁ ଭାଜିଦେବା। ଖିଚୁଡ଼ିର ପ୍ରିପାରେସନ୍ ଚାଲିଛି, ବୁଝିଲୁ? ସେ ତ ଖାଲି ହସିଲା। ସାଙ୍ଗମାନେ, ତାଙ୍କୁ ଆଉ କ'ଣ କହିବେ କୁହନ୍ତୁ? ଓ ମାଇ ଗଡ୍, ପୁରା ତାତି ହେଇଛି ଗ୍ୟାସ୍, ପୁରା କଢ଼ାଟା ତାତିଗଲାଣି। ଯେତେ ଜଲ୍ଦି ତାକୁ ଛାଡ଼ିବାକୁ ପଡ଼ିବ। ଓ।
ଇଏ ଫୁଲ, କଖାରୁ ଫୁଲ। ପୁରା ଅବସ୍ଥା। ସାଙ୍ଗମାନେ, କାଲି ଜାଣିଛନ୍ତି ନା ଷଠି ବୋଲି? କାଲି ଷଠି ଓଷା ବିଷୟରେ, ସେଇ ବିଷୟରେ ଆମେ ଦୁଇ ଯା କଥାବାର୍ତ୍ତା ହେଉଛୁ। ଆଉ କେମିତି କ'ଣ ପୂଜା ହେବ, କ'ଣ ହେବ, ମୋତେ ତ କିଛି ଜଣା ନାହିଁ। ଏ ବର୍ଷ ମୁଁ ନୂଆ କରିବି। ପୁଅଟା ପାଇଁ ମାନସିକ ରଖିଥିଲି ଯେତେବେଳେ, ଆଉ କ'ଣ କରିବି? ମିଲି, ପ୍ରେସର କୁକରଟା ଖାଲି କର ଟିକେ, ବସେଇବି ଏବେ।
ହାଏ ସାଙ୍ଗମାନେ।
ଇଏ ଛୁଆ ଗୁଡ଼ା ସବୁ ଗଲେ କୁଆଡ଼େ? ଛୁଆ ଗୁଡ଼ାକ ନା ବି ଭାରି ବଦମାସ ହେଲେଣି। କେଇଠି ମାଛ, କେଇଠି କଙ୍କଡ଼ା ସବୁ ଧରିବା ପାଇଁ ବହୁତ ବ୍ୟସ୍ତ ରହୁଛନ୍ତି।
କଙ୍କଡ଼ା ଧରିବୁ।
ଆଉ ଇଏ ମୁଗ ସରି ଯୋଉ ମାନେ ଛାଡ଼ିନି, ସିଝେଇଛି। ବିଛାଡ଼ି ଦେଇକି ବସେଇଦେବ। ଦେଖିବା ତ। କ'ଣ ଏଠି ପାଇଁ ଚାମଚ ଅଛି? ସିଝିଛି ନା? କାଲି ମୁଁ ପକେଇଲି, ପୁଣା ହେଇଯାଇଛି। ବଢ଼ିଆ ସିଟିଟା ଇଏ ହେଉଛି। ଚାଉଳ ଭଜା ସରିଗଲା ବର୍ତ୍ତମାନ। ତାପରେ ତାକୁ ପ୍ରେସର କୁକରକୁ ଢାଳିଦେଲେ। ତାପରେ ଆମେ ତାକୁ ପରିବା ପୁଣି ଦେବା। ତାପରେ ଯାହା ପକାଇବା କଥା ପକାଇଦେବା। ହଳଦୀ, ଲୁଣ, ଲଙ୍କା ଟିକେ, ପୁଅ ଶୋଇଛି ବେ। କବାଟ, ହଁ, ସେପଟ କୁକୁର ଫୁକୁର ପଶିଯିବେ ନା। ମୁଁ ଏପଟେ ଭୋଗ ତିଆରି କରୁଛି। ଚିନି ପକେଇବା। ତୁ ଗାଧେଇଛୁ ତ? ଗାଧୁଆ କାମ ତାହେଲେ ସାରି ଦେଇଛୁ। ଏଇଟା ପା ଖିଚୁଡ଼ି ବନଉଛୁ। ପଡ଼ୁ। ତାପରେ କିଛି ପାଣି ଦେଇଦେବା। ଦେଇକି ତାକୁ ଗ୍ୟାସରେ ବସେଇଦେବା। ଏତିକି ପ୍ରିପାରେସନ୍ ସରିଲା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ ଦିଅନ୍ତୁ। ବାଏ ସାଙ୍ଗମାନେ।